ଆପଣଙ୍କ ଜନ୍ମ ଜାତକରେ ଗ୍ରହଙ୍କ ଅବସ୍ଥିତି ଅନୁଯାୟୀ ଆପଣ କିପରି ଧନବାନ ହୋଇପାରିବେ ବା ଧନବାନର ଯୋଗ କ'ଣ ରହିଛି ଜାତକରେ ବା କେଉଁ ଯୋଗ ଥିଲେ ଜାତକରେ ଆମେ ଜାଣିବା ଜଣେ ବ୍ୟକ୍ତିବିଶେଷ ଭବିଷ୍ୟତରେ ଧନାଢ଼୍ୟ ହୋଇପାରିବ ବା ଜଣେ ଧନବାନ ବ୍ୟକ୍ତି ବିଶେଷ ଭାବରେ ଜନସମାଜରେ ପରିଚିତ ହୋଇପାରିବ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଜନ୍ମକୁଣ୍ଡଳୀକୁ ତର୍ଜମା କରିଥାଉ, ଜନ୍ମକୁଣ୍ଡଳୀରେ ଧନର ଘର ବା ଇନକମ୍ର ହାଉସ୍ ଆମେ କେଉଁଟା କହିବା, କେଉଁଟା ହେଉଛି ଇନକମ୍ର ଘର? ଜନ୍ମଜାତକରେ ଲଗ୍ନର ଦ୍ୱିତୀୟ ସ୍ଥାନରୁ ଧନ ବିଚାର କରାଯାଏ, ଇଏ ଗୋଟେ ଧନ ସ୍ଥାନ। ଲଗ୍ନର ପଞ୍ଚମ ସ୍ଥାନରୁ ମଧ୍ୟ ଧନ ବିଚାର କରାଯାଏ, ଇଏ ମଧ୍ୟ ଗୋଟେ ଧନ ସ୍ଥାନ। ଲଗ୍ନର ଅଷ୍ଟମ ସ୍ଥାନରୁ ମଧ୍ୟ କେହି କେହି ଧନ ବିଚାର କରନ୍ତି। ଆପଣ କହିବେ ଧନ ଅଷ୍ଟମରୁ କେମିତି ଆସିବ? ନା, ସପ୍ତମ ସ୍ଥାନଟି ହେଉଛି ବାଣିଜ୍ୟ ସ୍ଥାନ। ସପ୍ତମ ସ୍ଥାନର ଦ୍ୱିତୀୟ ଅର୍ଥାତ୍ ବାଣିଜ୍ୟର ଧନ ଅର୍ଥାତ୍ ଲଗ୍ନର ଅଷ୍ଟମ ସ୍ଥାନରୁ, ସେଥିପାଇଁ କୁହାଯାଏ ବ୍ୟବସାୟୀ ବ୍ୟକ୍ତି ବିଶେଷ ଅଷ୍ଟମ ସ୍ଥାନକୁ ମଧ୍ୟ ଦେଖନ୍ତି। ଏବଂ ଏକାଦଶ ସ୍ଥାନ ଲାଭ ସ୍ଥାନ ଅର୍ଥାତ୍ କର୍ମସ୍ଥାନ ହେଉଛି ଦଶମ, କର୍ମର ଦ୍ୱିତୀୟ ସ୍ଥାନ ଏକାଦଶ ସ୍ଥାନ ଲାଭ ସ୍ଥାନ। ତେଣୁ ଏଇ ସ୍ଥାନ ଗୁଡ଼ିକୁ ବା ଏଇ ଭାବ ଗୁଡ଼ିକୁ ଆମେ ଦେଖିଥାଉ। ଏ ଭାବରେ କେଉଁ ଗ୍ରହ ବସିଛନ୍ତି, ଗ୍ରହଙ୍କର ଏ ଭାବର ଅଧିପତି ଗ୍ରହମାନଙ୍କର ସ୍ଥିତି ଜାତକରେ କିପରି ରହିଛି ଏବଂ ଧନ କାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଦେଖିଥିବେ ଆପଣ ଗାଁ ଗହଳିରେ ବହୁତ ଲୋକ କହନ୍ତି, ଯାହାର ଟିକେ ଅଧିକ ପଇସା ହେଇଗଲା ବା ଜମିବାଡ଼ି ଅଧିକ ହେଇଗଲା, ଆରେ ତୋର ବେଳା ବଢ଼ିଆ ଚାଲିଛି, ପଞ୍ଚମର ବୃହସ୍ପତି, ଆଉ ପଞ୍ଚମର ବୃହସ୍ପତି ତୁମର ଚାଲିଛି। ଆଉ ତା ମାନେ ପଞ୍ଚମରେ ବୃହସ୍ପତି କହିଦେଲେ ଯେ ପଞ୍ଚମରେ ବୃହସ୍ପତି ରହିଲେ ଯେ ବହୁତ ଧନବାନ ହେବ ତା ନାହିଁ। ପଞ୍ଚମ ସ୍ଥାନଟି ଏକ ଲକ୍ଷ୍ମୀ ସ୍ଥାନ ହୋଇଥିବାରୁ ବୃହସ୍ପତି ଯୁକ୍ତ ହେଲେ, ଗୋଟେ ଧର୍ମଗ୍ରହ ପଞ୍ଚମ ରହିଲେ ଆର୍ଥିକ ସ୍ଥିତିରେ ଉନ୍ନତି ହୁଏ। ତେବେ ମୋଟାମୋଟି କହିବା କଥା ହେଉଛି ବୃହସ୍ପତି ହେଉଛନ୍ତି ଧନ କାରକ ଗ୍ରହ, ଧନର ଡିପାର୍ଟମେଣ୍ଟ ବୃହସ୍ପତିଙ୍କୁ ଦିଆଯାଇଛି। ତେଣୁ ଯଦି ଆପଣଙ୍କ ଜାତକରେ ଦ୍ୱିତୀୟାଧିପତି ଉଚ୍ଚ, ଧନାଧିପତି ଜାତକରେ ଉଚ୍ଚ, ମିତ୍ର ଗୃହସ୍ଥ, ଧନସ୍ଥାନକୁ ଗୁରୁ ଦେଖୁଛନ୍ତି, ଧନାଧିପତି ଏବଂ ଗୁରୁ ଏକତ୍ର ରହିଛନ୍ତି, ଲାଭାଧିପତି ଏବଂ ଗୁରୁ, ଲାଭେଶ ଏବଂ ଗୁରୁ ଏକତ୍ର ରହିଛନ୍ତି, ବୃହସ୍ପତି ଅଲରେଡ଼ି ଜାତକରେ ଉଚ୍ଚସ୍ଥ, କର୍କଟ ରାଶିରେ ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି, ଧନପତି ଏବଂ ପଞ୍ଚମପତି, ଦ୍ୱିତୀୟାଧିପତି ପଞ୍ଚମାଧିପତି ଧନରେ, ପଞ୍ଚମରେ, ଲଗ୍ନରେ, ଭାଗ୍ୟସ୍ଥାନରେ ରହିଛନ୍ତି, ତାହେଲେ ଆପଣ ଜାଣିବେ ଏ ବ୍ୟକ୍ତି ବିଶେଷଙ୍କର ଆଗାମୀ ଜୀବନରେ ଧନପ୍ରାପ୍ତିର ଯୋଗ ଭଲ ରହିଛି ବା ବ୍ୟବସାୟୀ ସୂତ୍ରରେ ହୁଅନ୍ତୁ ବା କର୍ମକ୍ଷେତ୍ରରେ ହୁଅନ୍ତୁ, ସେ ଭଲ ଅର୍ଥ ଦୁଇ ପଇସା ଉପାର୍ଜନ କରିପାରିବେ, ଏ କଥା ଆପଣ ଜାଣିପାରିବେ। ସେଭଳି କୁହାଯାଏ ଧନ ଷଷ୍ଠ ଭୌମେନ୍ଦୁ କଥିତୌ ଧନ ନାଶକୌ ବୁଧ କ୍ଷୀତେ ମହାବିତ୍ତମ କୁରୁତେ ତତ୍ର ଗହସନି। ଯଦି ଦ୍ୱିତୀୟରେ ଯାହାର ଧନସ୍ଥାନ ବା ଦ୍ୱିତୀୟ ଘରେ ଜଣଙ୍କର ଚନ୍ଦ୍ର ରହିଗଲା, ଚନ୍ଦ୍ର ଶତ୍ରୁ ଗୃହସ୍ଥ, ମଙ୍ଗଳ ରହିଗଲା, ମଙ୍ଗଳ ଶତ୍ରୁ ଗୃହସ୍ଥ ବା ନୀଚ, ତାହେଲେ ସେ ବ୍ୟକ୍ତି ଧନ ନଷ୍ଟ କରିବାରେ ମାଷ୍ଟର ବା ସେ ବେଶୀ ଖର୍ଚ୍ଚି ହେବେ। ଆପଣ ନିଜେ ଦେଖନ୍ତୁ, ଆପଣଙ୍କ ପୁଅ, ଝିଅ, ସ୍ୱାମୀ, ପରିବାରର ଭାଇ ଭଉଣୀ ୟାଙ୍କ ଜାତକ ଦେଖନ୍ତୁ, ଦ୍ୱିତୀୟରେ ମଙ୍ଗଳ କି ଚନ୍ଦ୍ର ଅଛନ୍ତି, ସେ ଖର୍ଚ୍ଚି। ତେଣୁ ସେ ଖର୍ଚ୍ଚି ସ୍ୱଭାବର, ଅର୍ଥାତ୍ ରୋଜଗାର ଭଲ କରିପାରନ୍ତି କିନ୍ତୁ ରଖିପାରିବେ ନାହିଁ। ଧନ ସ୍ଥାନରେ ଦ୍ୱିତୀୟ ସ୍ଥାନରେ ଜଣଙ୍କର ବୁଧ ରହିଛି ଏବଂ ତାକୁ ଶନି ଦେଖୁଛି କିମ୍ବା ଶନି ରହିଛି ବୁଧଯୁକ୍ତ ହୋଇଛି, ତାହେଲେ ଜାଣିବେ ସେ ବ୍ୟକ୍ତି ବିଶେଷଙ୍କର ଧନଭାବ ଜାତକରେ ଭଲ ରହିବ ବା ସେ ଟିକେ ଧନକୁ ଚିପିକି ରଖିବେ ବା ଧରିକି ରଖିବେ ଏବଂ ଭବିଷ୍ୟତକୁ ପଇସା ସଞ୍ଚୟ କରିବାର ମନ୍ତ୍ର ତାଙ୍କୁ ଜଣା, ଭବିଷ୍ୟତକୁ ଅର୍ଥ ସଞ୍ଚୟ କରି ଭଲ ଦୁଇ ପଇସା ରଖିପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।